ମୋ ନାଁ ହେଉଛି ଅଭିଷେକ ମହାନ୍ତି। ମୁଁ ନିଜେ ଜଣେ ଆର୍ଟିଷ୍ଟ, ଆକ୍ଚୁଆଲି ଆଙ୍କରିଂ କରେ ଆଉ ଆକ୍ଟିଂ କରେ।
ଆଚ୍ଛା, ଜଣେ କଳାକାର ନାଇଁ?
ଆଜ୍ଞା।
ଉପସ୍ଥାପକ ଏବଂ ଅଭିନେତା। କୋଉଠି କ'ଣ କରିଛନ୍ତି?
ଏବେ ତରଙ୍ଗରେ କିଛି କାମ ଚାଲିଛି ମୋର, ପ୍ଲସ୍ ଆପଣଙ୍କର ଚ୍ୟାନେଲ୍ ପାଇଁକି ବି ନମିତା ମ୍ୟାଡ଼ାମଙ୍କ ସହିତ ବହୁତ କ୍ଲୋଜ୍। ଏଫ୍ଏମ୍ରେ କିଛି ଇଣ୍ଟରଭ୍ୟୁଜ୍ ଦେଇଛି ୟୋଗା ଉପରେ। ଏବେ ତରଙ୍ଗ ପ୍ଲସ୍ରେ କିଛି କାମ ଚାଲିଛି।
ହଉ, ସେ କଳାକାରଙ୍କର ଗୋଟିଏ ଅଭିଳାଷ ଥାଏ ପ୍ରଭୁଙ୍କୁ ଦର୍ଶନ କରିବା। ସେ ହେଉଛନ୍ତି ସବୁ କଳାର ଅଧିକାରୀ। ଆପଣ ପୁରୀ ଆସିଲେଣି, ଅନୁଭୂତି ଟିକେ କହିବେ, କ'ଣ ଘଟିଲା? ପ୍ରଭୁଙ୍କର କୃପାର ଦିନ ଥିଲା ଆପଣଙ୍କ ପାଇଁ, ସେ ଦିନ ବି ପରିବର୍ତ୍ତନ ଥିଲା ଆପଣଙ୍କ ପାଇଁ।
ଆକ୍ଚୁଆଲି ବହୁତ ଇମ୍ପେସେଣ୍ଟ ହେଉଥିଲି ଆଗରୁ, ଧୈର୍ଯ୍ୟ ଜମା ନଥିଲା ଆଉ ସବୁ କଥାରେ ବହୁତ ଜଲ୍ଦି ଜଲ୍ଦି ଜଲ୍ଦି, ସବୁ ଜଲ୍ଦି ଜଲ୍ଦି ହେଇଯାଉ। ନନଭେଜ୍ ବହୁତ ଖାଉଥିଲି। ଠାକୁରଙ୍କର ଏମିତି ଥିଲା ତ, ମାନେ ସବୁବେଳେ ପୂଜା ଫୂଜା କରେ, କିନ୍ତୁ ସେ ଯେଉଁ କୋର୍ ଫିଲିଂଟା ଥାଏ କି ଠାକୁର ଅଛନ୍ତି କି ନାହାନ୍ତି, ସେଇଟା ଉପରେ ଟିକେ ଡାଉଟ୍ ଥିଲା। ଏବେ ରିସେଣ୍ଟଲି କ'ଣ ହେଇଛି, କିଛି ଦିନ ହେବ ଭଗବାନଙ୍କୁ ବିଶ୍ୱାସ କରେ, ବାପା ମାଆଙ୍କୁ ବିଶ୍ୱାସ କରେ, ଆମ ଘରେ ସବୁବେଳେ ସମସ୍ତେ ଭାରି ପୂଜା କରନ୍ତି। ରିସେଣ୍ଟଲି ଯାଇଥିଲି ନ୍ୟୁ ଦିଲ୍ଲୀ, କେମିତି ଗଲି ମୁଁ ଜାଣିଲିନି। ନ୍ୟୁ ଦିଲ୍ଲୀରେ ଗୋଟେ ହସ୍କସରେ ଜଗନ୍ନାଥଙ୍କ ମନ୍ଦିର ଅଛି। ସେଠି ଗୋଟେ ଇଭେଣ୍ଟ ହେଇଥିଲା ରସାବଳି ଦିବସ ଉପରେ। ସେଇଟା ବି ମନ୍ଦିର ଭିତରେ ହେଇଥିଲା। ମୁଁ ଜାଣିନି କେମିତି ସେ ଯାଇଛି ଆଉ ସେ ମନ୍ଦିର 2 ଦିନ ରହିଛି। ସେ 2 ଦିନରେ ଗୋଟେ ଡିଭିନିଟି ଆସିଲା, ମାନେ ଗୋଟେ ଡିଭାଇନ୍ ଫିଲିଂ ଗୋଟେ ଆସିଗଲା, ଯେଉଁଥିରେ କି ମୋତେ ଲାଗିଲା ନା ମୁଁ ଭୁଲ ଜାଗାକୁ ଯାଉଥିଲି। ମନଟା ଭାରି ଚଞ୍ଚଳ ହେଉଥିଲା, ସବୁ କଥାରେ ମାନେ ଗୋଟେ ଲୋଭ ମୋହ ମାୟା ଥିଲା। ଏବେ କିନ୍ତୁ ଜାଣିଗଲି କି ମୁଁ ଇନର୍ ପିସ୍ ଗୋଟେ ପାଇଯାଇଛି। ଆଉ ଯେତେବେଳେ କିଛି ଟେନସନ୍ ହୁଏ, ଡର ହୁଏ, ସେ ମନ୍ଦିର ଭିତରେ ରହିକି 2 ଦିନ ମୋତେ ଏତେ ଫ୍ରି ଲାଗିଲା, ଫିଲିଂଟା ଏତେ କ୍ଲିନ୍ ଆସିଲା ଆଉ ଜାଣିପାରିଲି ଗୋଟେ ଏନର୍ଜି ଆସିପାରୁଛି। ସେଇଠି ମୁଁ ଜାଣିଲି ଆମର ଜଗତନାଥ ଜଗନ୍ନାଥ ସବୁଦିନ ପାଇଁ ଅଛନ୍ତି। ମୁଁ ତାଙ୍କୁ କୃଷ୍ଣ
ସେଇ ଯେଉଁ ମନ୍ଦିରଟି କୋଉଠି?
ସେଇଟା ହେଉଛି ହସ୍କସ୍ ମନ୍ଦିର, ନ୍ୟୁ ଦିଲ୍ଲୀରେ ହସ୍କସ୍ ମନ୍ଦିର, ସେଇଟା ଜଗନ୍ନାଥ।
ଯାହା ହଉ, ଦିଲ୍ଲୀ ହଉ ଯେଉଁଠି ହଉ, ଗୋଟେ ଦେବାଳୟ ଦେବ ମନ୍ଦିରରେ ଆପଣଙ୍କର ପରିବର୍ତ୍ତନ ଆପଣ କଥା କହୁଛନ୍ତି। ମନ ଭିତରେ ଅନେକ ଥିଲା ଭୟ, ମନ ଭିତରେ ଥିଲା ଅନେକ ଅସ୍ଥିରତା, ସବୁ ପଳେଇଲା।
ପ୍ରାୟ ପଳେଇଛି ମନ। ଏବେ ମୁଁ ଖାଲି ଖୋଜୁଛି ଯେମିତିକି ଠାକୁରଙ୍କ ସହିତ ମୁଁ କନେକ୍ସନ୍ ହେଇପାରିବି। ଜଗନ୍ନାଥକୁ ବହୁତ ଭଲ ପାଏ, ଜଗନ୍ନାଥକୁ କୁହନ୍ତୁ କିମ୍ବା ଶ୍ରୀକୃଷ୍ଣ କୁହନ୍ତୁ, ବହୁତ ଭଲ ପାଏ। ପ୍ରେମାନନ୍ଦ ମହାରାଜକୁ ଦେଖେ, ତାଙ୍କର ସବୁ ଶ୍ଲୋକଟା ପଢ଼େ। ଆଉ ଏଇ କିଛି ଦିନ ହେଲା ଆମିଷ ବି ଛାଡ଼ି ଦେଇଛି ଆଉ ଭଲ ଲାଗୁଛି, ମାଇଣ୍ଡ ପୁରା କ୍ଲିନ୍ ହେଇଯାଇଛି। ଆଉ ଭାବୁଛି ଜୀବନରେ କିଛି କିଛି ଅଛି, ସିଏ ହେଉଛି ଆଧ୍ୟାତ୍ମିକ ଜର୍ଣ୍ଣି ଆଡ଼କୁ ଆମେ ଅଗ୍ରସର କରିବା ଏବଂ ସ୍ପିରିଚୁଆଲିଟି ହେଉଛି ସବୁ କଥା।
ଯେତେବେଳେ ପରିବର୍ତ୍ତନ ହେବା ପାଇଁ ଆପଣଙ୍କର ଚେଷ୍ଟା ଜାରି ରଖିଛନ୍ତି, ମନ ବି ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ହେଇଯିବେ ବୋଲି ଚାହିଁଲାଣି, ତେଣୁ ପରିବର୍ତ୍ତନକାରୀ ହେଉଛନ୍ତି ସିଏ।
ଆଜ୍ଞା, ନିଶ୍ଚିତ।
ଆପଣଙ୍କର ଏ ପରିବର୍ତ୍ତନ ହେବା ପାଇଁ କାହିଁକି ଇଚ୍ଛା ହେଲା? କ'ଣ ଅପରିବର୍ତ୍ତିତ କ'ଣ ରହିଥିଲେ ପୂର୍ବରୁ?
ଅପରିବର୍ତ୍ତିତ ଯେମିତି କହୁଛି, ମନ ବହୁତ ଚଞ୍ଚଳ ଥିଲା। କିଛି ଗୋଟେ ମାନେ ମୋର ଲାଇଫ୍ର ଏମ୍ କ'ଣ ମୁଁ ଜାଣିପାରୁନଥିଲି। ତା ବେଳେବେଳେ କ୍ୱେଶ୍ଚନଟା ଆସେ, କ'ଣ ଆମର ଖାଲି ଖାଇବା ପିଇବା ବଞ୍ଚିବା, ଆଉ କ'ଣ କିଛି ନାହିଁ? ତାପରେ ଜାଣିଗଲି କି ଆମକୁ ଏଇ ଯେଉଁ ଜନ୍ମ ମୃତ୍ୟୁରୁ ଯିବାର ଅଛି, ଗୋଟେ ମୋକ୍ଷ ପାଇବାର ଅଛି, ସାଲଭେସନ୍ ପାଇବାର ଅଛି। ଆଉ ଯାହା ବି କିଛି କଷ୍ଟ ମୁଁ ଏଇ ପର୍ଯ୍ୟନ୍ତ ପାଇଛି, ଟିକେ ଟିକେ କିଛି କଷ୍ଟ ପାଇଛି, ସେଇଟା ମୋ ପାପ ଯାହା ଆଗ ଜନ୍ମରେ କରିଥିଲି କିମ୍ବା ଏଇ ଜନ୍ମରେ କରିଛି, ତାକୁ ମୁଁ ମାଇନସ୍ କରୁଛି। ଏଇଟା ମୁଁ ଜାଣିଗଲି। ଏବେ ମୁଁ ଖାଲି ଏତିକି ଚାହୁଁଛି କି ହୃଦୟପୂର୍ବକ ସମସ୍ତଙ୍କୁ ଶାନ୍ତି ଦେବି ଆଉ କାହାଠାରୁ କିଛି ଠକେଇବିନି। ଆଉ ଯାହା ବି ପଇସା କମେଇବି କି ଯାହା ବି କରିବି, ଧର୍ମ ସହିତ କରିବି, ଭଗବାନଙ୍କ ନାଁ ନେଇ କରିବି, ବାସ୍।
ଯେତେବେଳେ ନିଜେ ନିଜକୁ ବୁଝିଯିବେ, ସେତେବେଳେ ସବୁ ମାର୍ଗ ଆପଣ ପାଇଗଲେ। କହିଲେ ମୁଁ ଯାହା ଭୋଗୁଛି ମୋର ପ୍ରାରବ୍ଧ, ମୋର କର୍ମରୁ ଭୋଗୁଛି। ଇଏ ଯେତେବେଳେ ନିଜକୁ ବୁଝିଯାଆନ୍ତି, ଆଉ କିଛି ବୁଝିବାକୁ ବାକି ନଥାଏ।
ନିଶ୍ଚିତ। ଏବେ ଜାଣିପାରୁଛି କି ମନଟା କେତେ କ୍ଲିନ୍ ହେଇଗଲାଣି। ଆଉ ଯେଉଁମାନେ ଭାବୁଛନ୍ତି କି ଡାଉଟ୍ କରୁଛନ୍ତି କି ଭଗବାନ ନାହାନ୍ତି, ଯେଉଁମାନେ ନାସ୍ତିକ, ମୁଁ ଖାଲି ଏତିକି କହିବି, ଗୋଟେ ପାୱାର ଅଛି, ଗୋଟେ ଏନର୍ଜି ଅଛି, ତାକୁ ଆପଣ ଯେଉଁ ବି ନାଁ ଦିଅନ୍ତୁ, କିନ୍ତୁ ନିଶ୍ଚିତ ଆମ ଜଗତନାଥ ଜଗନ୍ନାଥ ଯେମିତି ହେଲେ ବି ଅଛନ୍ତି ଆଉ ସବୁ କଥା ଶୁଣୁଛନ୍ତି।
ଆଗକୁ ଯିବାର ପଥ ପରିଷ୍କାର ହେଇଛି ଆପଣଙ୍କର, ଏଥିପାଇଁ ଦୃଢ଼ତା ଆସିଯାଇଛି ଯେ ଆପଣ କହୁଛନ୍ତି ନିଶ୍ଚିତ କୌଣସି ଶକ୍ତି ଅଛି, ସେ ଯେଉଁ ଶକ୍ତି ହେଉ, ଈଶ୍ୱରୀୟ ଶକ୍ତି ହେଉ, ଅଦୃଶ୍ୟ ଶକ୍ତି ହେଉ, ଅଲୌକିକ ଶକ୍ତି ହେଉ, ଭଗବାନଙ୍କର ଶକ୍ତି ହେଉ, ଯେଉଁ ଶକ୍ତି ହେଉ, କିଛି ନା କିଛି ଶକ୍ତି ଅଛି। ଏଇ ଯେଉଁ ଦୃଢ଼ତା ଆସିଛି, ନିଶ୍ଚିତ ପ୍ରଭୁଙ୍କର ଆପଣ କୃପା ପାଇବେ, ସଫଳତାରେ ପହଞ୍ଚିବେ, ଏ ବିଶ୍ୱାସ ରହିଛି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଯେତେବେଳେ ସକାଳୁ ଉଠେ, ହଁ, ମୁଁ ବହୁତ ଲେଟ୍ରେ ଉଠେ, 8:30 9ଟା ବେଳେ ଉଠେ, ଲେଟ୍ରେ ଶୁଏ, କାରଣ ଆଙ୍କରିଂ ଇଭେଣ୍ଟ ଫିଭେଣ୍ଟସ୍ କାମ ଥାଏ। କିନ୍ତୁ ଉଠିଲା ବେଳକୁ ଜଗନ୍ନାଥଙ୍କର ଯେଉଁ, ମୁଁ ଆର ରୁମ୍କୁ ଗଲାବେଳକୁ ଯେଉଁ ରୁମ୍ ଟିଭି ଅଛି, ବାପା ମା ଠିଆ ହେଇଥାନ୍ତି, ଦୀପ ଉଠୁଥାଏ, ଲକ୍ଷ୍ମୀଙ୍କ ପୂଜା ହେଉଥାଏ, ନନାମାନେ କରୁଥାନ୍ତି। ମୋର ଫାର୍ଷ୍ଟ ପ୍ରଥମ ଯେଉଁ ଆଖି ଖୋଲେ, ମୁଁ ଜଗନ୍ନାଥଙ୍କ ଟିଭିକୁ ଦେଖିକି ମୁଁ ଆଖି ଖୋଲେ। ପ୍ରଥମ ଜଗନ୍ନାଥଙ୍କ ମୁହଁ, ଏଇ ପତିତପାବନକୁ ଦେଖିକି, ଆପଣଙ୍କୁ ଦେଖେ, ସାର୍ଙ୍କୁ ଦେଖେ।
ହଉ, ଆପଣ ପରିବର୍ତ୍ତନ ଧାରାରେ ଆସିକି ପୁଣି ଭକ୍ତିର ମାର୍ଗରେ, ଆଧ୍ୟାତ୍ମିକ ମାର୍ଗରେ ପ୍ରବେଶ କରିବାକୁ ଇଚ୍ଛା ଅଛି, ପ୍ରବେଶ କରିସାରିଲେଣି। ମହାପ୍ରଭୁ ଆହୁରି କରୁଣା କରନ୍ତୁ, ସେମିତି କେବଳ ଜଗନ୍ନାଥଙ୍କ ଭାବନାରେ ଆପଣ ଜୀବନ ଅତିବାହିତ କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଏତିକି କହିବି, ଏବେ ଲାଇଫଟା ବେଶୀ ଏନ୍ଜୟ କରୁଛି ସବୁଠୁ ଅଧିକ।